Hello aspirants, a very good evening to all of you. କାଲିର ଏକ୍ଜାମ୍ ପାଇଁ କେତେ ସାରା ଟେନସନ୍ ମୁଣ୍ଡ ଭିତରେ ଏବେ ଥିବ, so that's why this video. ଗୋଟେ ଛୋଟ ଭିଡ଼ିଓଟେ ଆଣ୍ଡ ଏଇଥିରେ କିଛି ପଏଣ୍ଟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ କାଲିର ଏକ୍ଜାମ୍ ପାଇଁ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ଷ୍ଟାର୍ଟ କରିବା। ଗୋଟେ ପ୍ରକାର ସିରିୟସନେସ୍ ଆମର ଏଇ ନମ୍ବର ଅଫ୍ ସିଟ୍ସକୁ ଦେଖିଲା ପରେ ବହୁତ ପିଲାଙ୍କର, ମୁଁ ବହୁତ ପିଲାଙ୍କ ମୁହଁରୁ ଶୁଣିଲିନି, ସାର୍ ଖାଲି ଏମିତିଆ ଦେଇଦେବ। ଆଉ ଇଭେନ୍ if ତୁମର କ୍ୟାପାବିଲିଟି ଅଛି ଏକ୍ଜାମ୍ କ୍ଲିୟର କରିବାକୁ, ଏଇ 27 ନମ୍ବର ଅଫ୍ ପୋଷ୍ଟକୁ ଭାବିକିରି ବହୁତ ଜଣ ସିରିୟସନେସ୍କୁ କମେଇ ଦେଉଛନ୍ତି, ବହୁତ ହି କ୍ୟାଜୁଆଲି ନେଇଯାଉଛନ୍ତି, ବହୁତ ଲାଇଟଲି ନେଇଯାଉଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହିଁବି ତୁମମାନଙ୍କୁ, ତୁମକୁ କେତେଟା ସିଟ୍ ଦରକାର? You need only one seat. ତ 27ଟା ସିଟ୍ ଅଛି ଭାଇ, ତୁମକୁ ତ ଗୋଟେ ସିଟ୍ ଦରକାର ନା, ତ ତୁମେ ଏତେ କାହିଁ ଭାବୁଛ? 27 ଥାଉ, କେତେ ଜଣ ପକେଇଛନ୍ତି, ସେଗୁଡ଼ା କିଛି ମ୍ୟାଟର୍ କରେନି। You need only one seat, you just target for that. ନିଜର ବେଷ୍ଟ ଦେଇକି ଆସ, ନମ୍ବର ଅଫ୍ ପୋଷ୍ଟକୁ କିଛି ବି ଭାବିବା ଦରକାର ନାହିଁ। You never no କାଲି ଏକ୍ଜାମ୍ ପରେ କ'ଣ ହେବ। ଯଦି ଭଲ ହେଲା, ତୁମର କଟ୍ ଅଫ୍ ଯଦି କ୍ଲିୟର ହେଇଗଲା, ତୁମେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛ। So think about that, do not think about କି ମାତ୍ର 27ଟା ପୋଷ୍ଟ ଅଛି, ତା ଭିତରୁ ୟୁଆର୍ର 14ଟା ପୋଷ୍ଟ ଅଛି, ସେଗୁଡ଼ା କିଛି ବି ଭାବିବାର ଏବେ ନାହିଁ। ଓକେ, ବାସ୍ ନିଜର ଭଲ କରିକି ଆସ ନା। ଆଜି ତୁମମାନେ ଏବେ ଆଉ I think ଏବେ ତ ଆଉ ପଢ଼ୁନଥିବ। ଯଦି ବି ତୁମେ କିଛି ଓଭରଲୁକ୍ କରିବାକୁ ଚାହିଁବ, as a math educator I just need to tell you କି ତୁମେ ଯଦି ମେନ୍ସୁରେସନ୍ର ଫର୍ମୁଲା ଥରେ ଆଖି ପକାଇ ଦିଅ, ତୁମେ ରିଜନିଂରେ ତ ସେମିତି କିଛି ଫର୍ମୁଲାଜ ବଗେରା ନାହିଁ। ମୁଁ ଦେଖ ମ୍ୟାଥ୍ ରିଜନିଂକୁ ଏତେ ଇମ୍ପୋର୍ଟାଣ୍ଟ କାହିଁ ଦେଉଛି, ଏତେ ଇମ୍ପୋର୍ଟାନ୍ସ କାହିଁ ଦେଉଛି, because you all know that ଏଇଠି ଦୁଇଟା ପେପରର ସ୍କୋର ମିଶିବାକୁ ଯାଉଛି and your paper two is having 100 questions, 2 ମାର୍କିଆ ଗୋଟା, ଟୋଟାଲ୍ 200 ମାର୍କ ସେଠି। ଆଉ ସେ 200ରୁ ଯେତେ ମାର୍କ ରଖିବ ସେଟା ମେରିଟ୍ ପାଇଁ କାଉଣ୍ଟ ହେବାକୁ ଯାଉଛି। And you all know that ଏଇ GS, maths, reasoning, English ଭିତରେ ସବୁଠୁ ହାଇ ସ୍କୋରିଂ, ମାନେ ସବୁଠୁ ଆକ୍ୟୁରେସି ଅଧିକା ରଖିବା ବାଲା ପେପର ହେଉଛି ତୁମର ମ୍ୟାଥ୍ ଆଉ ରିଜନିଂ। ତେଣୁ ତାକୁ ତୁମେ ଲୁଜ୍ କରିପାରିବନି। ସେଇଥିରେ ଟ୍ରାଏ କରିବ ଅଧିକାରୁ ଅଧିକା କରିବା ପାଇଁ, ଅଧିକା ସ୍କୋର କରିବା ପାଇଁ ନା, ବହୁତ ଜଣ ସେ ହିଁ କରିବେ, ରାଇଟ୍? ଜିଏସ୍ରେ ନୋ ଡାଉଟ୍ ଆକ୍ୟୁରେସି ତ ଫୁଲ୍ ମେଣ୍ଟେନ୍ କରିହେବନି, ଫିର୍ ବି ୱାଇଲ୍ଡ ଗେସିଂ ବିଲକୁଲ କରିବାର ନାହିଁ। ଏଲିମିନେସନ୍ ଟେକ୍ନିକ୍ ୟୁଜ୍ କର, ଯେମିତି OCS ବେଳେ କହିଥିଲି, ଲାଇକ୍ ତୁମେ ଏଲିମିନେଟ୍ କରିପାରୁଛ, ଏଲିମିନେସନ୍ ଟେକ୍ନିକ୍ ୟୁଜ୍ କରିକି କରିବାକୁ ଚେଷ୍ଟା କର। ଓକେ, ଷ୍ଟାର୍ଟ କରିବା। କାଲି ଏକ୍ଜାମ୍ ସେଣ୍ଟରକୁ ପ୍ରାୟ ଟୁ ଅଧଘଣ୍ଟା ଗୋଟେ ହାତରେ ରଖିକି, ମାନେ 10ଟା ଟାଇମ୍ ତ ଗୋଟେ 9:30, 9:15 ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କର, ଟିକେ ଜଲ୍ଦି ଯାଇକି, କାହିଁକିନା ମୁଁ ଯେମିତି କହିଛି ଆଗରୁ ବି, ଆଗୁଆ ବାହାରି ଯାଅ, so that you never know କି ରାସ୍ତାରେ କ'ଣ ହେବ କ'ଣ ନାହିଁ, ଲେଟ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେଲା ଦେନ୍ ଗାଡ଼ି ଘୋଡ଼ା କଥା ନା। ସୋ ବିଲକୁଲ ବି ରିସ୍କ ନେବା ଦରକାର ନାହିଁ, ଆଗରୁ ପଳେଇ ଯାଅ, ଅଧଘଣ୍ଟା 45 ମିନିଟ୍ ହାତରେ ଥାଉ ଯେମିତି ପହଞ୍ଚିଯାଅ। ଏକ୍ଜାମ୍ ପେପର୍ 1 ବିଷୟରେ କଥା ହେବା। ପେପର୍ 1 10ଟାରୁ 12ଟା ତୁମର ପେପର୍ ଅଛି ଓ 10ଟାରୁ 12ଟା ପେପର୍ରେ ତୁମମାନେ ଏଇ ଯେଉଁ OMR ଫିଲିଂକୁ ନେଇକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବହୁତ ଜଣ ଫେସ୍ କରିଛନ୍ତି ଏଇ OCS ଏକ୍ଜାମ୍ରେ ରିସେଣ୍ଟ ଯେଉଁ ଯାଇଥିଲା। ବହୁତ ଜଣ କ'ଣ କରିଥିଲେ କି ଲାଷ୍ଟକୁ OMR feel କରିବେ କହିକି ଛାଡ଼ି ଦେଇଥିଲେ। ଆଚ୍ଛା, ଲାଷ୍ଟକୁ ରଖିଦେଲେ ପ୍ରୋବ୍ଲେମ୍ କ'ଣ ଦେଖ, ଯଦି ଟାଇମ୍ ସରିଯାଉଥିବ, ଜଲ୍ଦି ଜଲ୍ଦିରେ ଆମେ ଏ ଜାଗାରେ ବି ମାରିଦେଉ, ବି ଜାଗାରେ ସି ମାରିଦେଉ, ସିଏ ଗୋଟେ ବେକାର ହେଇଯାଏ। ପ୍ଲସ୍ ଇଏ ହୁଏ କି କରିଥାଉ ଅଧିକା, ଛାଡ଼ିକି ପଳେଇ ଆସୁ। ତ ସେଇ ଇଏକୁ ଆଭଏଡ଼ କରିବା ପାଇଁ ତୁମେମାନେ ଗୋଟେ କାମ କର, 20 20 20 କରିକି 5 ଥର ବାଲା, ନହେଲେ 25 25 25 କରିକି 4 ଥର ବାଲା ସିଷ୍ଟମ୍ କର। ମାନେ ମୋ କହିବା କଥା, 1ରୁ 25 ଯାଏ ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଦେଖିଲି, ମୁଁ କଲି, କରିସାରିଲା ପରେ OMR sheet feel କରିବି। ସେ 1ରୁ 25 ଭିତରେ ଆଉ ଥରେ ଡବଲ୍ ରିଡ୍ କରିବି। ଆଚ୍ଛା, OMR feel କରିବା ଆଗରୁ ଆଉ ଥରେ କନଫର୍ମ କରିନିଅ କି ତୁମେ ଯେଉଁଟା କରିଛ ସେଇଟା ତୁମର ଫାଇନାଲ୍ ଆନ୍ସର୍ ବୋଲି ହେଲା, ନହେଲେ ସେକେଣ୍ଡ ଟାଇମ୍ ରିଡ୍ କରିକି ଆଉ ଥରେ ଆନ୍ସର୍ ଫିଲ୍ କରିନେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, OMR ଫିଲିଂରେ ଏଇ ପ୍ରୋବ୍ଲେମ୍ ହୁଏ। ଦେଖ, ଅନଲାଇନ୍ ଏକ୍ଜାମ୍ ଅଛି, ଡାଇରେକ୍ଟ ମାନେ ତୁମେ କ୍ଲିକ୍ କରି ଚାଲିଲ, that's okay, but ଏଇଥିରେ ଏଇ ପ୍ରୋବ୍ଲେମ୍ ହେଉଛି। ତେଣୁ 25 25 ବାଲା ସେସନ୍ ମାନେ ରାଉଣ୍ଡ ରଖ, ନହେଲେ ତୁମେ 20 20 ବାଲା ରାଉଣ୍ଡ ରଖ। ଓକେ, ତ ପେପର୍ 1 ସରିବ, ଦେନ୍ ପେପର୍ 2 ତୁମମାନଙ୍କର। ପେପର୍ 2ରେ ନର୍ମାଲି କ'ଣ ହେବ କି ତୁମେ ଗେସ୍ ତ କରିପାରିବନି, because ସେଠି ତ ଗେସ୍, ହଁ, ପେପର୍ 1ରେ ବିଲକୁଲ ବି ୱାଇଲ୍ଡ ଗେସ୍ କରିବନି ହେଲା। ପୂର୍ବଥର ଯେମିତି କହିଥିଲି, ତୁମେ ଫାର୍ଷ୍ଟ ରାଉଣ୍ଡରେ ଯେତିକି 100% ସିଓର ଅଛ ସେଟାକୁ ମାର, ସେକେଣ୍ଡ ରାଉଣ୍ଡକୁ ପୁଣି 50 50 ବାଲାକୁ ମାରିବାକୁ ଟ୍ରାଏ କର, ଯେଉଁଗୁଡ଼ା ତୁମେମାନେ ଭାବୁଛ କି ନା ଏଇଟା ମାନେ ଗୋଟେ ଗୋଟେ ମାନେ ଯେଉଁଥିରେ ଦୁଇ ଦୁଇଟା ଏଲିମିନେଟ୍ କରିଦେଉଛ, ତୁମେ ଜାଣିଯାଉଛ କି ହଁ ଏଇଥିରେ ଗୋଟେ ଆନ୍ସର୍ ନିହାତି ହେବ, ତ ପ୍ରୋବାବିଲିଟି ବେସିସ୍ରେ ତୁମର ସେଇଠି ପଜିଟିଭ୍ ମାର୍କସ୍ ଆସିବାର ବହୁତ ଚାନ୍ସେସ୍ ଥାଏ। ଫିର୍ ବି ତୁମେ ଆଗ କାଉଣ୍ଟ କରିନେବ, ହଁ ମୁଁ ଅଲମୋଷ୍ଟ 50-60ଟା ଯଦି କରିନେଇଛି ତାହେଲେ ମୋତେ ବେଶୀ ଗେସ୍ କରିବାର ନାହିଁ କହିଲେ ତୁମେ ସ୍କିପ୍ କରିପାରିବ ହେଲା। ପେପର୍ 2 ବି ଅଛି, ତେଣୁ ପେପର୍ 2 ଏଠି କ୍ୱାଲିଫାଇଂ ନାହିଁ, ପେପର୍ 2ଟା ମେରିଟ୍ ପାଇଁ ଅଛି, ତେଣୁ ଏଇଟାକୁ ବି ଭାବିକିରି ପେପର୍ ୱାନ୍ରେ ଅଧିକା ମାରିବାକୁ ଚେଷ୍ଟା କରନି, କଟ୍ ଅଫ୍ କ୍ଲିୟର୍ ହେବନି, ଇଏ ହେବନି, ସିଏ ହେବନି। ହଁ, ଫାର୍ଷ୍ଟ ତ ତୁମମାନେ ମାଇଣ୍ଡରେ ଏଇଆ ସେଟ୍ କରିକି ଯାଉନି, ଏଇ ଟାର୍ଗେଟ୍ ଫିଟ୍ କରିକି ଯାଉନି କି ମୁଁ 300 ଉପରେ ମାର୍କ ରଖିବି। କଟ୍ ଅଫ୍ କେହି ଜାଣନ୍ତିନି। ଆଗୁଆ ସମସ୍ତେ କହିବେ ଏମିତି, ହଁ, 27ଟା ପୋଷ୍ଟ ଅଛି, ଏତେ କଟ୍ ଅଫ୍ ଯିବ, ଇଏ ଯିବ, ସିଏ ଯିବ। ଦେଖ ଭାଇ, ଯେତେ ପର୍ଯ୍ୟନ୍ତ ପେପର୍ ନ ସରିଛି, ଯେତେ ପର୍ଯ୍ୟନ୍ତ ସବୁ ପିଲାଙ୍କର ଫିଡ଼ବ୍ୟାକ୍ ନ ଆସିଛି, ସବୁ ପିଲାଙ୍କର ମାନେ କେମିତି ପରଫର୍ମାନ୍ସ ଆସିଛି ସେଟା ନ ଜଣାପଡ଼ିଛି, ସେତେ ପର୍ଯ୍ୟନ୍ତ କଟ୍ ଅଫ୍ ଜଣା ପଡ଼େନି। ତେଣୁ ଆଗୁଆ ଡିସାଇଡ଼୍ କରିକି ଟାର୍ଗେଟ୍ ସେଟ୍ କରିକି ଯାଉନି। କିଏ ଜାଣିଛି ତୁମେ 350 କରିଦେଇକି ଆସିବ, 300 ଟାର୍ଗେଟ୍ ରଖିକି ଯାଉଛ। ତେଣୁ ସିଏ କିଛି ସେଇ ସବୁ ଛାଡ଼, ନିଜର ବେଷ୍ଟ ଦେବାର ଅଛି, ଭଲ କରିବାର ଅଛି, ରାଇଟ୍? ସେଇଟା ଭାବିକିରି ଯାଅ, ହେଲା। ବେଶୀ ଗେସ୍ ୱାର୍କ କରିବାର ନାହିଁ। ପେପର୍ ଟୁରେ ମ୍ୟାଥ୍, ରିଜନିଂ, ଇଂଲିଶ ଯେଉଁ ଅଛି, ତୁମର ଯେଉଁଟା ଷ୍ଟ୍ରଙ୍ଗ ତୁମେ ସେଇଠୁ ଷ୍ଟାର୍ଟ କରିପାରିବ। ମୁଁ କହିବିନି ତୁମେ ମ୍ୟାଥ୍ରୁ ଷ୍ଟାର୍ଟ କର, ରିଜନିଂରୁ ଷ୍ଟାର୍ଟ କର। ଦେଖ, ନର୍ମାଲି ପିଲା କ'ଣ କରନ୍ତି, କମ୍ପ୍ରିହେନ୍ସନ୍ ଥାଏ ଇଂଲିଶରେ, ରାଇଟ୍? ତୁମର ଗୋଟେ କମ୍ୟୁନିକେସନ୍ ପାର୍ଟ ବି ଅଛି, ସେଇଥିରୁ ଗୋଟେ 10ଟା ପାଖାପାଖି କ୍ୱେଶ୍ଚନ୍ ଆସିବ। ତେଣୁ ମୋ କହିବା କଥା, ତୁମେ ଯଦି କମ୍ପ୍ରିହେନ୍ସନ୍କୁ ଆଗ ଡିଲ୍ କରିବାକୁ ଚାହୁଁନ, ତୁମେ ଆଗ ମ୍ୟାଥ୍ ରିଜନିଂ କରିପାରିବ। ୟା ତୁମର ଯଦି ଭଲ କମ୍ପ୍ରିହେନ୍ସନ୍ ହେଉଛି, ତ ଆଗ କମ୍ପ୍ରିହେନ୍ସନ୍ରୁ ଯାଇପାରିବ। ବଟ୍ ମୁଁ ସବୁବେଳେ ପ୍ରିଫର୍ କରିକି ଆଗ ମ୍ୟାଥ୍ ରିଜନିଂରୁ ଯିବା ଦରକାର, because ସେଠି ଗୋଟେ ଗୋଟେ କ୍ୱେଶ୍ଚନ୍ ଥାଏ ଆଉ ଜଲ୍ଦି ଜଲ୍ଦି ସରିଯାଏ, ରାଇଟ୍? କମ୍ପ୍ରିହେନ୍ସନ୍ ହେଲେ କ'ଣ ହେଲା, ପୁରା ମାଇଣ୍ଡକୁ ଇଏ ରଖିକି ପୁରା ପଢ଼ିକିରି ଆନ୍ସର୍ କରିବାକୁ ପଡ଼େ। ଆଉ ଜଣେ ଜଣେ ବି ଏମିତିଆ କୁହନ୍ତି, ସାର୍, ଷ୍ଟାର୍ଟିଂରେ ମାଇଣ୍ଡ ପୁରା କନଷ୍ଟାଣ୍ଟ ଥାଏ, ତ ସେଇ ହିସାବରେ ଆଗ କମ୍ପ୍ରିହେନ୍ସନ୍। ତ ଏଟା ତୁମ ଉପରେ ଟୋଟାଲି ହେଲା, ରାଇଟ୍? ତ ଏଇଟା ହେଉଛି କଥା, ବେଶୀ ଗେସ୍ କରିବାର ନାହିଁ ଆଉ ଟାର୍ଗେଟ୍ ସେଟ୍ କରିକି ଯିବାର ନାହିଁ, ନିଜର ବେଷ୍ଟ ଦେବାର ଅଛି, ବଢ଼ିଆ ହେବ ପେପର୍। ବିଲକୁଲ ତୁମେ ବେଝିଝକ ଯାଅ, ବଢ଼ିଆ ସେ ଯାଅ, ଆରାମସେ ମାଇଣ୍ଡ ପୁରା ଫ୍ରି କରିକି ପୁରା ରିଲାକ୍ସ ହେଇକି ଯାଅ, ପରୀକ୍ଷା ବେଷ୍ଟ ହେବ ତୁମମାନଙ୍କର। ସମସ୍ତଙ୍କୁ ୱେଲ୍ ୱିଶ୍, ସମସ୍ତଙ୍କୁ best wishes guys, all the best for tomorrow, okay? And OMR ଫିଲିଂକୁ ଟିକେ ଧ୍ୟାନ ଦେବ, ସୋ that ଏଇ ପ୍ରୋବ୍ଲେମଟା ଆଉ ନ ହଉ। ଜଲ୍ଦି ଜଲ୍ଦିରେ ମୁଁ ମାରିକିରି ଭୁଲ କରନି, ସେଇ ଜିନିଷଟା ଯେମିତି ଆଭଏଡ଼ କରିବ, ହେଲା। ବାକି I think ସବୁ ଜିନିଷ କଭର୍ କରିଗଲି। ହଁ, ଆଡ଼ମିଟ୍ କାର୍ଡ଼ ଆଉ ଇଏ ତ ନେବ ତୁମେ, ଛୋଟ ପିଲା ନାହିଁ, ସେ ଜିନିଷ ତ ତୁମେ କ୍ଲିୟର୍ ଥିବ, ସେ ଜିନିଷ ବିଷୟରେ ଆଉ କହୁନି କିଛି। ଓକେ, କାଲି ଏକ୍ଜାମ୍ ପରେ ପେପର୍ ଟୁର ସଲ୍ୟୁସନ୍ ୟା ପେପର୍ ୱାନ୍ର ବି ସଲ୍ୟୁସନ୍ ଯଦି ମୁଁ ପାରିଲି, ମୁଁ ନିହାତି ସେୟାର କରିବି। ଓକେ, ସୋ ଆଉ ଥରେ ଅଲ୍ the best. ମୁଁ ନିହାତି ପ୍ରେ କରିବି ତୁମ ସମସ୍ତଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଜି ପୁରା ଏବେଠୁ ଆଉ କିଛି ପଢ଼ିବା ଦରକାର ନାହିଁ, ଆରାମସେ ଶୋଇଯାଅ। ସକାଳୁ ଉଠି ବରଂ ଟିକେ ଦେଖିଦେବ ବଜେଟ୍ ଫଜେଟ୍ ଯାହା ବି ବଜେଟ୍ ଇକୋନୋମି ସର୍ଭେର ଟିକେ ଟିକେ ଯେଉଁ ଡେଟା ବଗେରା ଦେଖିବାକୁ ଚାହିଁବ ଦେଖିଦେବ, ହେଲା। ଆଉ ଯଦି ଫର୍ମୁଲା ବଗେରା ଦେଖିବାକୁ ଚାହିଁବ ଦେଖିଦେବ। ଆଉ ଭଲ ସ୍ଲିପ୍ଟେ ନିଅ, ମାଇଣ୍ଡକୁ ପୁରା କାମ୍ ରଖ, ବେଷ୍ଟ ହେବ exam. Okay, thank you very much for watching. Jay Jagannath.